ଇଣ୍ଟିଗ୍ରେଟେଡ୍ ବିଏଡ୍ ଏବଂ ଏମ୍ଏଡ୍ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଚାଲି ଚାଲି ବାରିପଦାରୁ ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି ଇଣ୍ଟିଗ୍ରେଟେଡ୍ ବିଏଡ୍ ଏବଂ ଏମ୍ଏଡ୍ ଛାତ୍ରଛାତ୍ରୀ। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର 150ରୁ ଅଧିକ ଛାତ୍ରଛାତ୍ରୀ ସରକାରୀ ଚାକିରି ପାଇଁ ଅଯୋଗ୍ୟ ବୋଲି ଜାଣିବା ପରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏପରିକି ଓଟିଇଟି ପରୀକ୍ଷା ପାଇଁ ମଧ୍ୟ ସେମାନଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି ସରକାର। ବାରମ୍ବାର ଦାବି ପରେ କୌଣସି ଫଳ ମିଳିନଥିବା ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। ଲକ୍ଷ ଲକ୍ଷ ଟଙ୍କା ଦେଇ ପାଠ ପଢ଼ି ସାରିବା ପରେ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ପ୍ରଶାସନ ବାରମ୍ବାର ପ୍ରତିଶ୍ରୁତି ଦେଲେ ବି କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ।
ଆମର ଯେଉଁ 5 ତାରିଖ ଦିନ ଆମେ ପଦଯାତ୍ରାରେ ବାହାରିଥିଲୁ, ପିଲାମାନେ ବହୁତ ଆଶାତୀତ ଥିଲେ ଯେ ଆମର ଦାବି ପୂରଣ ହେଇଯିବ, କିନ୍ତୁ ଆମ ସହିତ ଏକ ମିଥ୍ୟା ଛଳନା କରାହେଇଛି। ସେ ମିଥ୍ୟା ଛଳନା କରିଛନ୍ତି ଆମ କଲେକ୍ଟର ମହୋଦୟ। କଲେକ୍ଟର ମହୋଦୟ ଆମକୁ ଉତ୍ତର ଦେବେ କି? ଆମେ ଯେତେବେଳେ ସେମାନେ ଆମକୁ 5 ତାରିଖ ଦିନ ଆମକୁ ରାସ୍ତାରେ ଅବରୋଧ କଲେ, କହିଲେ ନା ତୁମର ଦାବି ପୂରଣ ହେଇଯିବ, 3 ଦିନ ମଧ୍ୟରେ ଦାବି ପୂରଣ ହେଇଯିବ, ସେ ଲିଖିତ ପ୍ରତିଶ୍ରୁତି ଦେଲେ। ଗୋଟେ ଆଇଏଏସ୍ ଅଫିସର ଏମିତି କେତେ ମିଛ କହିପାରନ୍ତି, ଏଇଟା ମୁଁ ପ୍ରଥମ ଥର ପାଇଁ ଜାଣିଲି। ଶୁଣିଥିଲି ଆଇଏଏସ୍ ଅଫିସର ମାନେ ବହୁତ ଷ୍ଟ୍ରିକ୍ଟ, କିନ୍ତୁ ଏମିତି ୟା ଭିତରେ କ'ଣ ରାଜନୈତିକ ଛଳନା ଅଛି ନା କ'ଣ ଅଛି ଆମେ କିଛି ଜାଣିପାରୁନୁ।
ଏଲିମେଣ୍ଟାରୀ ସେକେଣ୍ଡାରୀ ଲେଭେଲରେ ଆମର ରହିଛି CTET, OTET, OSSTET, ସେଇ ଏକ୍ଜାମ୍ ଗୁଡ଼ାରୁ ଆମକୁ ମାନେ ବନ୍ଦ କରାଯାଉଛି। ଆମେ ସେଇ ଏକ୍ଜାମ୍ ପାଇଁ ଆପ୍ଲିକେବୁଲ୍ ହେଇପାରିବାନି। ତ ଆମର କୋର୍ସର ନାଁ ହେଉଛି ବିଏଡ଼୍ ଏମ୍ଏଡ଼୍, ଅର୍ଥାତ୍ ସମନ୍ୱିତ ଶିକ୍ଷା। ସମନ୍ୱିତ ଶିକ୍ଷାରେ ବିଏଡ଼୍ରେ ଏମ୍ଏଡ଼୍ରେ ଯେଉଁ ଦୁଇଟା ତାର ଯେଉଁ ପରୀକ୍ଷାମୂଳକ ରହିଛି ପ୍ରସ୍ତୁତି, ସେଗୁଡ଼ା ଆମେ ଦେଇପାରିବା। ତ ସରକାର ଯଦି କହିବେ ଯେ ଆମେ ବିଏଡ଼୍ରେ ଯେଉଁ ଅଛି ଆମର କ୍ରାଇଟେରିଆ ସେଗୁଡ଼ା ଆମେ ଦେଇପାରିବାନି, ତ ତାହେଲେ ଆମେ ବିଏଡ଼୍ ଏମ୍ଏଡ଼୍ କୋର୍ସ କରିକି ଲାଭ କ'ଣ ହେଲା?